ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଯେଉଁ ଲାଇଫ୍ ସାଇନ୍ସ ରହିଥିଲା, ତାର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସର ଅଭ୍ୟାସ କାର୍ଯ୍ୟକୁ ଆଜି ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବ ନାହିଁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯଦି ସେୟାର କରିନ ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ସେୟାର କରିଦିଅ ଏବଂ ସବସ୍କ୍ରାଇବ୍ ମଧ୍ୟ ସେମାନଙ୍କୁ କରିବା ପାଇଁ କୁହ ଏବଂ ଲାଇକ୍ କର ଏବଂ ଯାହା ସବୁ ବି ତୁମମାନଙ୍କର ଡାଉଟ୍ ରହୁଛି, କମେଣ୍ଟରେ ନିହାତି ଭାବରେ ଜଣାଇବ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି ପ୍ରଶ୍ନ? ପ୍ରଥମ ପ୍ରଶ୍ନ ରହିଛି, ସୌରଚୁଲାର ଗଠନ, କାର୍ଯ୍ୟକାରିତା ଚିତ୍ର ସହ ବୁଝାଅ। ସୌରଚୁଲା ଯେଉଁ ଶୁଣିଥିବ ତୁମେମାନେ, ଯେତେବେଳେ ବିଷୟ ପଢ଼ା ହେଇଥିବ, ସେତେବେଳେ ତୁମେମାନେ ନିହାତି ଭାବରେ ବୁଝିଥିବ ଯେ ସୌର ଚୁଲା କ'ଣ ବୋଲି। ତ ସୌରଚୁଲାର ଗଠନ ତାର ଗୋଟେ ଚିତ୍ର କରିବା ପାଇଁ କହିଛି ଏବଂ ତାର କାର୍ଯ୍ୟ କ'ଣ ରହିଛି ବୋଲି ତାହା ଲେଖିବା ପାଇଁ ଏଠି କୁହାଯାଇଛି। ତ ତୁମେମାନେ ସୌରଚିତ୍ର ଏଇଠି ଦେଖିପାରୁଥିବ, ସୌରଚିତ୍ରର ଅଙ୍କନ କରିବ ଏହିପରି ଭାବରେ। ତାପରେ ପ୍ରତିଫଳନ ଲେଖିବ। ଏଇ ଯେଉଁ ଜାଗାଟାକୁ, ଏଟାକୁ ପ୍ରତିଫଳନ କୁହାଯାଏ, ଏଟାକୁ ତାପଶୋଷୀ ଆଚ୍ଛାଦନ କୁହାଯାଏ, ଏଠି ଦେଖିପାରୁଥିବ। ତାପରେ ଆଧାର ପାତ୍ର ରହିଛି ଏଇଟା, ଏଟାକୁ ଆଧାର ପାତ୍ର ବୋଲି କୁହାଯାଇଥାଏ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ନା ଲେଖିବା ସୌର ଚୁଲା ବିଷୟରେ କ'ଣ ଅଛି ନା, ସୌର ଚୁଲାରେ ସୌର ତାପକୁ ସିଧାସଳଖ ବିନିଯୋଗ କରାଯାଇ ରୋଷେଇ କାର୍ଯ୍ୟ କରାଯାଇଥାଏ। ତାହେଲେ ସୌର ଚୁଲା ଯେଉଁ ରହିଯାଏ, ତାହାକୁ ତାପକୁ ସିଧାସଳଖ ତାହେଲେ ବିନିଯୋଗ କରାଯାଇଥାଏ ଏବଂ ରୋଷେଇ କାର୍ଯ୍ୟକୁ କରାଯାଇଥାଏ। ଏହାର ତିନି ଗୋଟି ଅଂଶ ରହିଛି। ତିନି ଗୋଟି କ'ଣ କ'ଣ ସେ ଅଂଶଟି? ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଓ ପ୍ରତିଫଳନ। ଠିକ୍ ଅଛି। ନେକ୍ସଟ ଆମର ତାପରେ ଆଧାର ପାତ୍ର ବିଷୟରେ ଆମେ ଟିକେ ଜାଣିବା। ଆଧାର ପାତ୍ର କ'ଣ? ଏହା ମଧ୍ୟରେ ଜଳ ଓ ରନ୍ଧା ଦ୍ରବ୍ୟ ରଖିବା ନିମନ୍ତେ ପାତ୍ରମାନ ଥାଏ। ଅଧିକ ତାପ ଶୋଷଣ ନିମନ୍ତେ ପାତ୍ର ଗୁଡ଼ିକର ବାହାର ପାଖରେ କଳା ରଙ୍ଗର ଲେପ ଦିଆଯାଇଥାଏ। ତାପରେ ତାପଶୋଷୀ ଆଚ୍ଛାଦନ କ'ଣଟା ଏଇନା ଜାଣିବା ବର୍ତ୍ତମାନ। ଆଧାର ପାତ୍ରର ଭିତରେ ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପନ ଦିଆଯାଇଥାଏ। ଏହାର ଉପରି ଭାଗକୁ କାଚ ଫଳକରେ ଆବୃତ କରାଯାଇଥାଏ। ଏପରି କରାଯିବା ଦ୍ୱାରା ପାତ୍ରର ଭିତର ପାର୍ଶ୍ୱରେ ତାପମାତ୍ରା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଅବଶୋଷିତ ତାପ ସହଜରେ କାଚ ଆବରଣକୁ ବାହାରକୁ ଯାଇପାରେ ନାହିଁ। ତାହେଲେ ବୁଝିପାରିଲ ଏଇ ଯେଉଁ ଟପିକଟା କହିଲେ ଏଇଟା ମୁଁ ତାପଶୋଷୀ ଆଚ୍ଛାଦନ। ତାପରେ ବର୍ତ୍ତମାନ ପ୍ରତିଫଳନ ବିଷୟରେ ଟିକେ ଜାଣିବା ଆମେ। ପ୍ରତିଫଳନ କ'ଣଟା ନା, ସୂର୍ଯ୍ୟର ଅବସ୍ଥାନ ସବୁ ସମୟରେ ବଦଳୁଥିବାରୁ ସୂର୍ଯ୍ୟକିରଣ ସିଧା ସିଧା କିମ୍ବା ଅବତରଣ ପ୍ରତିଫଳନ ସାହାଯ୍ୟରେ କେନ୍ଦ୍ରୀଭୂତ କରି ପାତ୍ର ମଧ୍ୟକୁ ପକାଯାଇଥାଏ। ପ୍ରତିଫଳକଟି ସାଧାରଣତଃ ଆଲୁମିନିୟମ ଧାତୁ କିମ୍ବା କାଚରେ ତିଆରି ହୋଇଥାଏ। ଅଧିକ ପ୍ରତିଫଳନ ନିମନ୍ତେ ପ୍ରତିଫଳନ ଫଳକ ଭିତରେ ଭିତର ପଟୁ ମସୃଣ କରାଯାଇଥାଏ। ଠିକ୍ ଅଛି, ମନ ଦେଇ ଶୁଣ ପିଲାମାନେ, କାହିଁକିନା ଶୁଣିବା ଶକ୍ତି ବେଶୀ, ତ ଶୁଣିଲେ ବେଶୀ ମନେ ରୁହେ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଜୁଆରକୁ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରି ହେବ ବର୍ଣ୍ଣନା କର। ଜୁଆରରୁ ଯେଉଁ ଜୁଆର ରହିଥାଏ, ଯେଉଁ ସମୁଦ୍ରରୁ ଜୁଆର ଆସିଥାଏ, ତାହା ସେଠାରୁ ଆମେ ବିଦ୍ୟୁତ ଶକ୍ତି କିପରି ଭାବରେ ଉତ୍ପାଦନ କରିଥାଉ, ତାହା ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ତ ଲେଖିବା ଆମେ, ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ରର ଆକର୍ଷଣ ପ୍ରଭାବ ଯୋଗୁଁ ସମୁଦ୍ର ଜଳର ଉତ୍ଥାପନ ପତନ ପରିଲକ୍ଷିତ ହୁଏ ଓ ଜୁଆର ସୃଷ୍ଟି ହୁଏ। ତାହେଲେ ଜୁଆର କାହିଁକି ସୃଷ୍ଟି ହୁଏ, ତାହେଲେ ଫାଷ୍ଟ ଜାଣିପାରିଲ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପିଟି ହେଉଥିବା ଢେଉର ଶକ୍ତି ଯଥେଷ୍ଟ ଅଧିକ, ବହୁତ ଶକ୍ତି ଥାଏ। ତାହେଲେ ସେଇ ଯେଉଁ ଢେଉଟା ଆସିଥାଏ। 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆରକୁ ବିଦ୍ୟୁତ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନ ଉଚ୍ଚତାର ପ୍ରାୟ 14 ମିଟର ପାର୍ଥକ୍ୟ ରହେ। ଦିନକ ମଧ୍ୟରେ ଦୁଇଥର ଜୁଆର ଓ ଭଟ୍ଟା ହେବା ଦ୍ୱାରା ସେହି ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ। ଜୁଆର ଶକ୍ତି ସଂଗ୍ରହ ପାଇଁ ନଦୀ ମୁହାଣରେ ପ୍ରାୟ 20 କିଲୋମିଟର ଲମ୍ବର ଜଳାଶୟ ନିର୍ମାଣ କରାଯାଇ ସେଥିରେ ସ୍ଲୁଇସ୍ ଗେଟ୍ ଲଗାଯାଏ। ଉଚ୍ଚ ଜୁଆର ସମୟରେ ଗେଟ୍କୁ ଖୋଲି ଦିଆଯାଏ ଓ ଜଳାଶୟ ମଧ୍ୟକୁ ଜଳ ପ୍ରବେଶ କଲା ପରେ ଗେଟ୍ ବନ୍ଦ କରାଯାଏ। ଜଳପତନରୁ ଜଳକୁ ନିୟନ୍ତ୍ରଣ ଭାବରେ ସମୁଦ୍ରକୁ ଖଲାସ କରାଯାଏ। ଏହି ଖଲାସ ହେଉଥିବା ଜଳସ୍ରୋତର ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। 3 ନମ୍ବର କ୍ୱେଶ୍ଚନ୍ କହିଲା, ପବନ ଜଳର ଚିତ୍ର ଅଙ୍କନ କରି ଏହାର ଉପଯୋଗିତା ଆଲୋଚନା କର। ତାହେଲେ ପବନ ଜଳ କିପରି ଭାବରେ ଆମେ ଉପଯୋଗରେ ଲଗାଇ ପାରିବା, ତାହା ବିଷୟରେ ଆମେ ଏଠାରେ ଆଲୋଚନା କରିବା, ତାହା ବି ଚିତ୍ର ମାଧ୍ୟମରେ। ତ ତାହେଲେ ତୁମେମାନେ ଏଠି ଦେଖିପାରୁଥିବ, ଗୋଟେ ଚିତ୍ର ରହିଛି, ଯେଉଁ ଉଚ୍ଚ ଟର୍ବାଇନ୍ ପ୍ରପେଲର ଯେଉଁ ଲେଖା ହେଇଛି, ତାହା ଗୋଟେ ଏଇ ଯେଉଁ ପବନ କଳର ଗୋଟେ ଚିତ୍ର ରହିଛି। ତା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଲେଖିବା। ବାୟୁର ଗତିଜ ଶକ୍ତିକୁ ଉପଯୋଗ କରି ପବନ କଳ ନିର୍ମାଣ କରାଯାଇଛି। ପୂର୍ବରୁ ଏହି ଶକ୍ତିକୁ କେବଳ ଯାନ୍ତ୍ରିକ କାର୍ଯ୍ୟରେ ବ୍ୟବହାର କରାଯାଇଥିଲା, ଯଥା ପାଲଟଣା ଜାହାଜରେ, ନୌବାଣିଜ୍ୟ ଇତ୍ୟାଦି। ଏବେ ପବନ ଗତିଜ ଶକ୍ତିକୁ ଉପଯୋଗ କରି ଜେନେରେଟର ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଡେନମାର୍କ ସରକାରଙ୍କ ସହାୟତାରେ ଓଡ଼ିଶାର ପୁରୀ ସମୁଦ୍ର କୂଳରେ କେତେକ ପବନ କଳ ସ୍ଥାପନ କରାଯାଇଛି। ଏଥିରୁ ବାର୍ଷିକ ପ୍ରାୟ 5.5 ମେଗାୱାଟ୍ ଶକ୍ତି ମିଳିଥାଏ। କୋଣାର୍କ ଉପକୂଳରେ ମଧ୍ୟ ପବନ କଳ ସ୍ଥାପନ କରାଯାଇଛି। 4 ନମ୍ବର କହିଲା, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହି ଉକ୍ତିର ଯଥାର୍ଥତା ଦର୍ଶାଅ। କାହିଁକି ସୂର୍ଯ୍ୟକୁ ଆମେ ସକଳ ଶକ୍ତିର ଆଧାର ବୋଲି କହିଥାଉ, ତାହାକୁ ଏଠାରେ ଲେଖିବା ପାଇଁ ତାହେଲେ କୁହାଯାଇଛି।
ପୃଥିବୀ ପୃଷ୍ଠରେ ମିଳୁଥିବା ସମସ୍ତ ଶକ୍ତିର ମୂଳ ଉତ୍ସ ହେଉଛି ତାହେଲେ ସୂର୍ଯ୍ୟ। କାହିଁକିନା ପୃଥିବୀ ଶକ୍ତିରେ ଯେତେ ସବୁ ବି ଜିନିଷ ମିଳୁଛି, ଖାଦ୍ୟରୁ ଷ୍ଟାର୍ଟ କରି ଯେତେ ସବୁ ବି ଜିନିଷ ଅଛି, ସେଗୁଡ଼ିକ ସବୁ ସୂର୍ଯ୍ୟ ଦ୍ୱାରା ହିଁ ହେଇଛି। ଜଳସ୍ରୋତ ଓ ବାୟୁ ସ୍ରୋତ ଠାରୁ ଆରମ୍ଭ କରି ବୃକ୍ଷଲତା ଥିବା ଜୈବ ରାସାୟନିକ ଶକ୍ତି, ଜୀବାଶ୍ମ ଶକ୍ତି ଆଦି ସମସ୍ତ ଶକ୍ତି ସୌର ଶକ୍ତିରୁ ହିଁ ସୃଷ୍ଟି ହୋଇଛି। ଜଳସ୍ରୋତ ସୂର୍ଯ୍ୟକିରଣ ପ୍ରଭାବରେ ଉତ୍ପନ୍ନ ହେଉଥିବା ବୃଷ୍ଟିପାତ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ସୂର୍ଯ୍ୟକିରଣ ପ୍ରଭାବରେ ବାୟୁମଣ୍ଡଳରେ ବିଭିନ୍ନ ସ୍ଥାନ ସମାନ ସମାନ ଭାବେ ଉତ୍ତପ୍ତ ହେଉନଥିବାରୁ ବାୟୁ ଚାପରେ ପାର୍ଥକ୍ୟ ରହେ। ଏହାଦ୍ୱାରା ବାୟୁ ସ୍ରୋତ ସୃଷ୍ଟି ହୋଇଥାଏ। ଏହି ଜଳସ୍ରୋତକୁ ବିନିଯୋଗ କରି ଡଙ୍ଗା, ବୋଇତ ଆଦି ଚଳାଯାଇଥାଏ। ତାହେଲେ ବୁଝିପାରିଲ କାହିଁକି ତାହେଲେ ଆମର କୁହାଯାଇଥାଏ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର। ବୃକ୍ଷଲତାର ଜୈବ ରାସାୟନିକ ଶକ୍ତି ସେମାନେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଶ୍ଳେଷଣ ପଦ୍ଧତିରେ ସଂଗ୍ରହ କରିଥାନ୍ତି। ଏହି ଶକ୍ତି ଖାଦ୍ୟ ଶୃଙ୍ଖଳରେ ପ୍ରବେଶ କଲା ପରେ ଅନ୍ୟ ଜୀବଜନ୍ତୁମାନେ ଲାଭ କରିଥାନ୍ତି। ଭୂମିକମ୍ପ ବା ଅନ୍ୟ କୌଣସି ପ୍ରାକୃତିକ ଉପାୟରେ ଜଙ୍ଗଲ ପୂର୍ଣ୍ଣ ଭୂଖଣ୍ଡ ଜୀବଜନ୍ତୁ ମାଟି ତଳେ ପୋତି ହୋଇଗଲେ କାଳକ୍ରମେ ଅତ୍ୟଧିକ ଚାପ ଓ ଚାପ ଯୋଗୁଁ ତାହା କୋଇଲା ତାପ ଯୋଗୁଁ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରେ ରୂପାନ୍ତରିତ ହୋଇଥାଏ। ଏହି ଜୀବାଶ୍ମ ଜାଳେଣୀ ଗୁଡ଼ିକର ଉପଯୋଗ କରି ଆମେ ତାପ ଶକ୍ତି, ବିଦ୍ୟୁତ ଶକ୍ତି ଓ ଯାନ୍ତ୍ରିକ ଶକ୍ତି ଆଦି ପାଇଥାଉ। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ହୁଏ ଯେ ସୂର୍ଯ୍ୟ ସକଳ ଶକ୍ତିର ଆଧାର ବୋଲି। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ କହିଲା, ଗୋବର ଗ୍ୟାସ୍ ପ୍ଲାଣ୍ଟ ଚିତ୍ରାଙ୍କନ କରି ତାହାର ବିଭିନ୍ନ ଅଂଶର କାର୍ଯ୍ୟ ଉଲ୍ଲେଖ କର, ଯେଉଁଟାକି ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍, ତାହାକୁ ନିହାତି ଭାବରେ ବର୍ତ୍ତମାନ ଲେଖିବ। ଗୋଟିଏ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ମୁଖ୍ୟତଃ ଚାରୋଟି ଅଂଶ ଥାଏ, ଯଥା ପ୍ରବେଶ ପାତ୍ର, ଡାଇଜେଷ୍ଟର କୂପ, ଇସ୍ପାତ ନିର୍ମିତ ଡମ୍ ଓ ନିର୍ଗମ ନଳୀ। ପ୍ରବେଶ ପାତ୍ର ଫାଷ୍ଟ ଆମେ ତା ବିଷୟରେ ଜାଣିବା। ଏଥିରେ ଗୋବର ପାଣିକୁ 4:5 ଆୟତନ ଅନୁପାତରେ ମିଶାଇ ଭଲ ଭାବରେ ଫେଣ୍ଟି ମଣ୍ଡ କରାଯାଏ। ଏହି ମଣ୍ଡକୁ ପ୍ରବେଶ ପାତ୍ରରେ ଭର୍ତ୍ତି କରାଗଲେ ଏହା ନଳ ଭିତରେ ଦେଇ ଡାଇଜେଷ୍ଟର କୂପ ମଧ୍ୟକୁ ଚାଲିଯାଇଥାଏ। ଡାଇଜେଷ୍ଟର କୂପ କ'ଣଟା ବର୍ତ୍ତମାନ ତା ଭିତରେ ଜାଣିବା ଆମେ। ଏହି କୂପଟିର ଚାରିକାନ୍ଥ ଇଟା ଓ ସିମେଣ୍ଟରେ ତିଆରି ହୋଇଥାଏ। ଏହାର ପ୍ରାୟ ଏକ ତୃତୀୟାଂଶ ଭୂମି ଉପରକୁ ରହିଥିବା ବେଳେ ଦୁଇ ତୃତୀୟାଂଶ ଭୂମି ତଳକୁ ଥାଏ। ପ୍ରବେଶ ପାତ୍ରରୁ ଆସିଥିବା ଗୋବର ଓ ପାଣିକୁ ମିଶ୍ରଣ ଏହିଠାରେ ଜମା ହୋଇଥାଏ। ତାପରେ ଆମେ ଧାତୁ ନିର୍ମିତ ଡୋମ୍ର ବ୍ୟବହାର ଜାଣିବା। ଡୋମ୍ଟି ଇସ୍ପାତରେ ବା ସିମେଣ୍ଟ ଓ କଂକ୍ରିଟରେ ତିଆରି ହୋଇଥାଏ। ଏହା କୂପରୁ ଘୋଡ଼ାଇ ସମ୍ପୂର୍ଣ୍ଣ ବାୟୁ ବିରୋଧ କରିବା ଦ୍ୱାରା ଅମ୍ଳଜାନ ଅନୁପସ୍ଥିତିରେ ବଢ଼ି ପାରୁଥିବା ମିଥାନୋଜେନ୍ ଓ ଅନ୍ୟାନ୍ୟ କ୍ୟାଲୋରି ଏହି ମିଶ୍ରଣରୁ କିଣ୍ୱନ ଦ୍ୱାରା ମିଥେନ୍, କାର୍ବନ ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍ ଓ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ମିଥେନ୍ ଗ୍ୟାସ୍ ଏଥିରେ ଶତକଡ଼ା 65ରୁ 75 ଭାଗ ଥାଏ। ଗ୍ୟାସ୍ ନିର୍ଗତ ହେତୁ ଚାପରେ ଡୋମ୍ଟି ଉପରକୁ ଉଠିଥାଏ। ତାପରେ ନିର୍ଗମ ନଳୀ। ନିର୍ଗମ ନଳୀ କ'ଣ? ଏହି ଧାତବ ନଳୀ ମଧ୍ୟ ଦେଇ ଗ୍ୟାସ୍ ରୋଷେଇ ଘର ଚୁଲା ନିକଟକୁ ଯାଇ ନିୟନ୍ତ୍ରିତ ଚାପରେ ଜଳିଥାଏ। ତ ବର୍ତ୍ତମାନ ତୁମେ ଚିତ୍ର ମାଧ୍ୟମରୁ ଜାଣିପାରିଥିବ ଯେ କେଉଁ କେଉଁ ଜିନିଷର ଆମେ କହିଦେଲୁ ବିଷୟରେ ହେଲା, ସେଇ ବିଷୟ ଗୁଡ଼ିକର ନାଁ ମୁଁ କହିଦେଲି। ବର୍ତ୍ତମାନ ଚିତ୍ରଟିକୁ ତୁମେମାନେ ଦେଖି ଖାତାରେ ଅଙ୍କନ କରିପାରିବ। ତୁମମାନଙ୍କ ବହିରେ ବି ଏଇ ଚିତ୍ରଟି ରହିଛି ପିଲାମାନେ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଯିବା, ସୋଲାର ସେଲ୍ କ'ଣ, ଏହାର ଉପକାରିତା ଉଲ୍ଲେଖ କର। ତାହେଲେ ସୋଲାର ସେଲ୍ ବିଷୟରେ ଆମେ ଜାଣିବା ବର୍ତ୍ତମାନ। ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୌର ସେଲ୍ କୁହାଯାଏ। ତାହେଲେ ସୌରଶକ୍ତିରୁ ଯେଉଁ ବିଦ୍ୟୁତ ଶକ୍ତିକୁ ତାହେଲେ ପରିଣତ କରାଯାଇଥାଏ, ତାହାକୁ ସେଇ ବ୍ୟବହାରକୁ ଆମେ କ'ଣ କହିଥାଉ? ସୌର ସେଲ୍ କୁହାଯାଇଥାଏ। ଏହି ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ତେଣୁ ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଏ। ସୌର ସେଲ୍ରେ ଦୁଇ ପ୍ରକାର ସିଲିକନ୍ ବ୍ୟବହୃତ ହୋଇଥାଏ। ତାହେଲେ ଦୁଇ ପ୍ରକାର କ'ଣ କ'ଣ ତାହେଲେ ସିଲିକନ୍ ହେଇଥାଏ? ଗୋଟେ ହେଲା ଏନ୍ ପ୍ରକାର ସିଲିକନ୍, ଆଉ ଗୋଟେ ହେଲା ପି ପ୍ରକାର ସିଲିକନ୍। ସିଲିକନ୍ ସହିତ ଆର୍ସେନିକ୍ ମିଶାଇଲେ ଏନ୍ ପ୍ରକାର ସିଲିକନ୍ ଓ ସିଲିକନ୍ ସହିତ ବୋରନ୍ ଖାଦ ମିଶାଗଲେ ପି ପ୍ରକାର ସିଲିକନ୍ ମିଳିଥାଏ। ତାହେଲେ ଜାଣିପାରିଲ କେଉଁ ପ୍ରକାର କ'ଣ ମିଳିଥାଏ ବୋଲି, କେଉଁ ସିଲିକନ୍ ମିଳିଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଏନ୍ ପ୍ରକାର ସିଲିକନ୍କୁ ପି ପ୍ରକାର ସିଲିକନ୍ ଉପରେ ଚପାଇ ରଖାଯାଏ। ସୂର୍ଯ୍ୟାଲୋକ ସୌର ସେଲ୍ ଉପରେ ପଡ଼ିଲେ ଏନ୍ ପ୍ରକାର ସିଲିକନ୍ ଇଲେକ୍ଟ୍ରନ୍ ମୁକ୍ତ ହେବା ଫଳରେ ଏହା ଏକ ବିଯୁକ୍ତ ଅଗ୍ର ପରି କାର୍ଯ୍ୟ କରେ। ସେହିପରି ପି ପ୍ରକାର ସିଲିକନ୍ ଯୁକ୍ତ ଅଗ୍ର ପରି କାର୍ଯ୍ୟ କରିଥାଏ। ଏହି ଯୁକ୍ତ ଓ ବିଯୁକ୍ତ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି ହୁଏ ଓ ଉଭୟ ଅଗ୍ରକୁ ତାର ଦ୍ୱାରା ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହୁଏ। ଏହି ସେଲ୍କୁ ଯାନବାହନ ଚଳାଇବା ଏବଂ ରେଡ଼ିଓ ଓ ଟେଲିଭିଜନ ଯନ୍ତ୍ରପାତିରେ ବ୍ୟବହାର କରାଯାଉଛି। ଦୁର୍ଗମ ବରଫାକୃତ ବୃତ୍ତ ପାର୍ବତ୍ୟ ଅଞ୍ଚଳରେ ଓ ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଳାଇବା ପାଇଁ ସୋଲାର ସେଲ୍ ମାଧ୍ୟମରେ ସୌରଶକ୍ତିକୁ ବ୍ୟବହାର କରାଯାଇଥାଏ। ହେଲା, ବର୍ତ୍ତମାନ ଆମେ 7 ନମ୍ବର କହିଛି, ନଦୀବନ୍ଧ ଯୋଜନା ଦ୍ୱାରା କିପରି ଶକ୍ତି ଉତ୍ପାଦନ କରାଯାଏ, ତାହା ବିଷୟରେ ଲେଖିବା ପାଇଁ କୁହାଯାଇଛି। ତ ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରାଯାଏ। ତାହେଲେ ଜଳଭଣ୍ଡାର ଜାଣିପାରୁଛ ଯେ ଏହିପରି ଭାବରେ ଗୋଟେ ତୁମର ଗୋଟେ ବନ୍ଧ ତିଆରି କରିଦେଲା, ସେଇ ସାଇଡ଼୍ରେ ପାଣି ରହିଲା, ଠିକ୍ ଅଛି। ସେ ପାଣିକୁ ଯେତେବେଳେ ଆମର ବ୍ୟବହାର ଲାଗିବ, ସେତେବେଳେ ସେ ପାଣିକୁ ଖାଲି ଛଡ଼ା ହେଲା। ପରେ ଜଳକୁ ଉଚ୍ଚ ପତନ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯାଏ। ଜଳସ୍ରୋତକୁ ଜାତ ହେଉଥିବା ଶକ୍ତି ଟର୍ବାଇନ୍ ଘୁରାଇବାରେ ବ୍ୟବହୃତ ହୁଏ। ଟର୍ବାଇନ୍ ସହ ସଂଯୁକ୍ତ ଜେନେରେଟର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ। 8 ନମ୍ବର କହିଲା, ପାର୍ଥକ୍ୟ ଦର୍ଶାଅ। ତାହେଲେ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବିଷୟରେ ଲେଖିବା ପାଇଁ କହିଲା। ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କ'ଣଟା ନା ଏହି ପ୍ରକାର ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର କଲା ପରେ ପୁନର୍ବାର ସେହି ଉତ୍ସ ସୃଷ୍ଟି କରି ହୁଏ ବା ନବୀକରଣ ସମ୍ଭବ ଅଟେ। ଏହି ପ୍ରକାର ଶକ୍ତିର ଉତ୍ସ ଗୁଡ଼ିକ ଅସରନ୍ତି। ପ୍ରାକୃତିକ ଉପାୟରେ ସେ ସମସ୍ତ ଶକ୍ତିର ଉତ୍ସରୁ ବାରମ୍ବାର ଶକ୍ତି ମିଳିଥାଏ। ଉଦାହରଣ ସୌରଶକ୍ତି, ଜୈବ ବସ୍ତୁତ୍ୱର ଜାତ ଶକ୍ତି, ଜଳଶକ୍ତି, ବାୟୁ ଶକ୍ତି, ନାଭିକୀୟ ଶକ୍ତି ଆଉ ଭୂତାପଜ ଶକ୍ତି, ସମୁଦ୍ର ତରଙ୍ଗଜାତ ଶକ୍ତି ଇତ୍ୟାଦି। ତାପରେ ଆସିଲା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ, ଯେଉଁଟାକି ତୁମେମାନେ ଏଗୁଡ଼ିକ ଜିଓଗ୍ରାଫିରୁ ପଢ଼ିଥିବ। ଜିଓଗ୍ରାଫି ଆମର ପଢ଼ା ହେଇଛି ଅଲରେଡ଼ି। ତ ତୁମେମାନେ ଚାହିଁଲେ ଆମ ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବ ଏବଂ ମୁଁ ତ କହୁଛି, ନିହାତି ଭାବରେ ସେଇ ଭିଡ଼ିଓ ଗୁଡ଼ିକୁ ଯାଇ ତୁମେମାନେ ଦେଖ। ଏହି ଶକ୍ତିରୁ ଉତ୍ସ ଗୁଡ଼ିକ ନବୀକରଣ ସମ୍ଭବପର ନୁହେଁ। ଏହି ପ୍ରକାର ଶକ୍ତି ଉତ୍ସର ପରିମାଣ ସୀମିତ, ମାନେ ଥରେ ୟୁଜ୍ କଲା ପରେ ଆଉ ସେଗୁଡ଼ିକ ମିଳିବା ସମ୍ଭବପର ନୁହେଁ। ହେଲା, ଏହି ଉତ୍ସ ଗୁଡ଼ିକ ବାରମ୍ବାର ବ୍ୟବହାର କରି ହୁଏ ନାହିଁ। ଅବିରତ ବ୍ୟବହାର କରିବା ଦ୍ୱାରା ସମୟକ୍ରମେ ଶେଷ ହୋଇଯାଏ। ଉଦାହରଣ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଏଗୁଡ଼ିକ ଆମର ଫ୍ୟୁଚରରେ ସରିଯିବାର ସମ୍ଭାବନା ରହିଛି। ତାପରେ ଆସିଲା ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ଲେଖିବା ପାଇଁ। ପ୍ରଥମେ ଆମେ ଜଳ ବିଦ୍ୟୁତ ଶକ୍ତି ବିଷୟରେ ଲେଖିବା ନା ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରାଯାଇ ପରେ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ଛଡ଼ାଯାଏ। ସେଥିରୁ ଜାତ ହେଉଥିବା ଜଳସ୍ରୋତ ଶକ୍ତି ଟର୍ବାଇନ୍ ଘୁରାଏ ଓ ଟର୍ବାଇନ୍ ସହ ସଂଯୁକ୍ତ ଜେନେରେଟର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଜଳର ଗତିଜ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ। ଆମ ରାଜ୍ୟରେ ହୀରାକୁଦ, ମାଛକୁଣ୍ଡ, ବାଲିମେଳା, ରେଙ୍ଗାଲି, ଉପର କୋଲାବ, ଉପର ଇନ୍ଦ୍ରାବତୀ ଆଦି ଜଳ ବିଦ୍ୟୁତ ପ୍ରକଳ୍ପମାନ କାର୍ଯ୍ୟକାରୀ ହୋଇଅଛି। ତାପରେ ବର୍ତ୍ତମାନ ଆମେ ଜାଣିବା ତାପଜ ବିଦ୍ୟୁତ ଶକ୍ତି ବିଷୟରେ। ତାପଜ ବିଦ୍ୟୁତ ଶକ୍ତି କ'ଣ? ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ କୋଇଲା ଜାଳିବା ଦ୍ୱାରା ଏଥିରେ ଥିବା କାର୍ବନ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରେ ଓ ଏଥିସହିତ ପ୍ରଚୁର ପରିମାଣରେ ତାପ ନିର୍ଗତ ହୁଏ। ଏହି ଶକ୍ତିକୁ ତାପଜ ଶକ୍ତି କୁହାଯାଏ। ଏହି ଶକ୍ତିକୁ ଉପଯୋଗ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ସୌରଶକ୍ତି କୋଇଲାରେ ରାସାୟନିକ ଶକ୍ତି ଭାବେ ସଞ୍ଚିତ ହୋଇଥିବାରୁ ଏଠାରେ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଓଡ଼ିଶାର ତାଳଚେରଠାରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି। ବର୍ତ୍ତମାନ ଆମେ ଜାଣିବା ଗରେ କହିଛି ସାମୁଦ୍ରିକ ତାପଜ ଶକ୍ତି ଓ ଭୂତାପଜୀୟ ଶକ୍ତି। ତାହେଲେ ପ୍ରଥମେ ଆମେ ସାମୁଦ୍ରିକ ତାପଜ ଶକ୍ତି ବିଷୟରେ ଜାଣିବା। କ'ଣ କହିଛି ଏଠି ନା ତୁମର କହିଛି ଏଠି ଯେ ସମୁଦ୍ରର ପୃଷ୍ଠଭାଗ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ତାପମାତ୍ରାର ପ୍ରଭେଦକୁ ବ୍ୟବହାର କରି ସାମୁଦ୍ରିକ ତାପଜ କେନ୍ଦ୍ରମାନଙ୍କରେ ତାପଜ ଶକ୍ତିର ରୂପାନ୍ତର କରାଯାଇଥାଏ। ଏହି ପ୍ରକାର ଶକ୍ତିକୁ ସାମୁଦ୍ରିକ ଶକ୍ତି କୁହାଯାଏ। ସମୁଦ୍ରରେ ପୃଷ୍ଠ ଭାଗ ଜଳ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ 20 ଡିଗ୍ରୀ ସେଲସିୟସ୍ ବା 293 କିଲୋ କ୍ୟାଲୋରି ହେଲେ ପୃଷ୍ଠଭାଗରେ ତାପ ତରଳ ଏମୋନିଆ ଓ କ୍ଲୋରୋ ଫ୍ଲୋରୋକାର୍ବନ, ଯେଉଁଟାକୁ CFC କୁହାଯାଏ, ତାକୁ ବାଷ୍ପୀଭୂତ କରିଥାଏ ଏବଂ ସେ ଏହି ବାଷ୍ପୀୟ ଶକ୍ତି ସାହାଯ୍ୟରେ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏହି ପ୍ରକ୍ରିୟାରେ ବର୍ଷର ସବୁ ସମୟରେ ଶକ୍ତି ଉପଲବ୍ଧ ହୋଇପାରେ। ବର୍ତ୍ତମାନ ଜାଣିବା ଆମେ ଭୂତାପୀୟ ଶକ୍ତି। ଭୂତାପୀୟ ଶକ୍ତି କ'ଣଟା ନା ଏଠି ପୃଥିବୀ ଆଭ୍ୟନ୍ତରରେ ଥିବା ତାପ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରି ବ୍ୟବହାର ଉପଯୋଗୀ କରାଯାଇପାରେ। ଏହାକୁ ଭୂତାପୀୟ ଶକ୍ତି କୁହାଯାଏ। ଯେଉଁ ପୃଥିବୀର ଯେଉଁ ଆଭ୍ୟନ୍ତରୀଣ, ଯେଉଁ ମାଟି ତଳେ ରହିଛି, ଯେଉଁ ନିଆଁ ରହିଛି, ଯେଉଁ ତାପ ଶକ୍ତି ରହିଛି, ସେଇ ତାପକୁ କୌଣସି ବି କୌଣସି କୌଶଳ ଦ୍ୱାରା ସେଗୁଡ଼ିକ ଯଦି ଆମେ ବ୍ୟବହାରରେ ଲଗାଇ ପାରୁଛୁ, ସେଗୁଡ଼ିକୁ ଭୂତାପଜ ଶକ୍ତି କୁହାଯାଏ। ପୃଥିବୀର ଗଭୀରତମ ସ୍ଥାନ ଗୁଡ଼ିକର ଉତ୍ତାପ ଅଧିକ ହୋଇଥିବାରୁ ଏଠାରେ ଥିବା ଶିଳାଖଣ୍ଡ ତରଳିଯାଏ। ଏହାକୁ ମାଗମା କୁହାଯାଏ। ତାହେଲେ ଏଠି ସର୍ଟ କ୍ୱେଶ୍ଚନ୍ ବି ଗୋଟେ ପାଇଗଲୁ ଆମେ, ମାଗମା କାହାକୁ କୁହାଯାଏ। ଠିକ୍ ଅଛି। ଭୂଭାଗରେ ପରିବର୍ତ୍ତନ ଯୋଗୁଁ ଏହି ମାଗମା ଉପରକୁ ଠେଲି ହୋଇ ଆସି ଭୂପୃଷ୍ଠରୁ କିଛି ଗଭୀରତାରେ ରହିଯାଏ। ଏହି ସ୍ଥାନ ଗୁଡ଼ିକୁ ଉତ୍ତପ୍ତ ସ୍ଥାନ ବୋଲି କୁହାଯାଏ। ତାହେଲେ ଉତ୍ତପ୍ତ ସ୍ଥାନ ବି ଆମେ ପାଇଗଲୁ, ଠିକ୍ ଅଛି। ଭୂତଳ ଜଳ ଏହି ଉତ୍ତପ୍ତ ସ୍ଥାନ ସଂସ୍ପର୍ଶରେ ଆସିଲେ ବାଷ୍ପୀଭୂତ ହୁଏ। ଏହି ବାଷ୍ପରେ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ତାହେଲେ ବିଦ୍ୟୁତ ଶକ୍ତି କେମିତି ଉତ୍ପାଦନ କରାଗଲା ଜାଣିପାରିଲ, ଯେଉଁ ଆମ ତାପଜ ଭୂତାପଜ ଶକ୍ତିରୁ। ଭୂତାପଜ ଶକ୍ତି ଅଧିକ ଉପାଦେୟ, କାରଣ ଏହି ଶକ୍ତି ବର୍ଷର ସବୁ ସମୟରେ ସଂଗ୍ରହ କରାଯାଇଥାଏ, ଖର୍ଚ୍ଚ କମ୍ ହୋଇଥାଏ ଏବଂ ପରିବେଶ ପ୍ରଦୂଷଣ ମଧ୍ୟ କରେ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ସୌରଚୁଲା ଓ ସୋଲାର ସେଲ୍ ବିଷୟରେ ଜାଣିବା। ତ ଯେଉଁ ଆମର ଯେଉଁ ସରଳାର୍ଥ ତାହା ବିଷୟରେ ଲେଖିବା। ପ୍ରଥମେ ଆମେ ସୌରଚୁଲା କ'ଣ ତାହା ବିଷୟରେ ଆମେ ଟିକେ ଲେଖିଦେବା। ଏହି ଉପକରଣରେ ସୌରତାପକୁ ସିଧାସଳଖ ବିନିଯୋଗ କରି ରୋଷେଇ କାର୍ଯ୍ୟ କରାଯାଇଥାଏ। ଏହାର ତିନୋଟି ଅଂଶ ଥାଏ, ଯଥା ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଓ ପ୍ରତିଫଳକ। ଆଧାର ପାତ୍ରରେ ରନ୍ଧା ଦ୍ରବ୍ୟ ରଖାଯାଏ। ଆଭ୍ୟନ୍ତରୀଣ ତାପମାତ୍ରା ବଢ଼ାଇବା ନିମନ୍ତେ ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ ଓ ଉପରିଭାଗରେ ଏକ କାଚର ଘୋଡ଼ଣୀ ଦିଆଯାଇଥାଏ। ସୂର୍ଯ୍ୟକିରଣ କେନ୍ଦ୍ରୀଭୂତ କରିବାକୁ ପ୍ରତିଫଳନ ବ୍ୟବହାର କରାଯାଏ। ସୂର୍ଯ୍ୟକିରଣ ଏହା ଉପରେ ପଡ଼ିଲେ ଭିତରେ ତାପମାତ୍ରା ବଢ଼ିଯାଇ ରନ୍ଧନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହି ଉପକରଣଟିକୁ ସାଧାରଣତଃ ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ସୋଲାର ସେଲ୍ ବିଷୟରେ। ସୋଲାର ସେଲ୍ କ'ଣ ନା ଆମେ ଏହା ପୂର୍ବରୁ ଲଙ୍ଗ କ୍ୱେଶ୍ଚନ୍ କରିଥିଲୁ, ତ ଟିକେ ହେଲେ ବି ଆମେ ଏଠୁ ପଢ଼ି ଦେଉଛୁ। ଏହି ଉପକରଣଟିରେ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଇ ବ୍ୟବହାର କରାଯାଇଥାଏ। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ସିଲିକନ୍ ଯଥା ଏନ୍ ପ୍ରକାର ସିଲିକନ୍ ଓ ପି ପ୍ରକାର ସିଲିକନ୍ ବ୍ୟବହୃତ ହୁଏ। ଏନ୍ ପ୍ରକାର ସିଲିକନ୍ ଉପରେ ପି ପ୍ରକାର ସିଲିକନ୍କୁ ରଖାଯାଏ, ଚପାଇ ରଖାଯାଏ। ସୂର୍ଯ୍ୟକିରଣ ଏହା ଉପରେ ପଡ଼ିଲେ ଏନ୍ ପ୍ରକାର ସିଲିକନ୍ ବିଯୁକ୍ତ ଅଗ୍ର ଓ ପି ପ୍ରକାର ସିଲିକନ୍ ଯୁକ୍ତ ଅଗ୍ର ଭାବରେ କାର୍ଯ୍ୟ କରି ବିଦ୍ୟୁତ ଶକ୍ତି ବିଭବାନ୍ତର ସୃଷ୍ଟି କରି ବିଦ୍ୟୁତ ସ୍ରୋତ ଉତ୍ପନ୍ନ କରିଥାନ୍ତି। ମହାକାଶକୁ ପ୍ରେରିତ ଉପଗ୍ରହ, ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଥିବା ବେତାର ଓ ଦୂରଦର୍ଶନ କେନ୍ଦ୍ର ଓ ଟ୍ରାଫିକ୍ ସଂକେତ ଇତ୍ୟାଦି ଏହି ସୋଲାର ସେଲ୍ର ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ସଂକ୍ଷେପରେ ଉତ୍ତର ଦିଅ ଯେଉଁ କହିଛି ତାହା ବିଷୟରେ ଲେଖିବା। କ'ଣ କହିଛି ଫାର୍ଷ୍ଟ କ୍ୱେଶ୍ଚନ୍? ସୌରଚୁଲାର ଦୁଇଟି ଉପକାରିତା ଲେଖ। ତାହେଲେ କ'ଣ କ'ଣ ରହିଛି ତାର ଦୁଇଟି ଉପକାରିତା ନା ସୌରଚୁଲାରେ କୌଣସି ଇନ୍ଧନ ଆବଶ୍ୟକତା ନଥାଏ ଆଉ ରୋଷେଇ ସମୟରେ ପରିବେଶ ପ୍ରଦୂଷଣ ହୁଏ ନାହିଁ। ତାପରେ ଆଉ କ'ଣ ଅଛି ତାର ଉପକାରିତା? ଖାଦ୍ୟର ପୌଷ୍ଟିକତା ବଜାୟ ରଖିଥାଏ ଏବଂ ଏଥିରେ ପ୍ରାକୃତିକ ସ୍ୱାଦ ନଷ୍ଟ ହୋଇନଥାଏ ଓ ଚୁଲାର ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍ ହୋଇଥାଏ। ତାପରେ ଆସିଲା ଆମର ଖରେ ନାଭିକୀୟ ଶକ୍ତି ବିନିଯୋଗର ଦୁଇଟି ପ୍ରତିବନ୍ଧକ ଲେଖ। ତାହେଲେ ଯେଉଁ ନାଭିକୀୟ ଶକ୍ତି ବିନିଯୋଗ କରାଯାଇଥାନ୍ତା ତାହାର ଯେଉଁ ପ୍ରତିବନ୍ଧକ ରହିଛି ତାହା ବିଷୟରେ ଲେଖିବା ପାଇଁ କୁହାଯାଇଛି। ତ ଏଠି ଲେଖିବା ଆମେ, ନାଭିକୀୟ ବିଭାଜନ ପ୍ରକ୍ରିୟାରେ ଏକ ବିଶେଷ ଅସୁବିଧା ହେଉଛି ବ୍ୟବହାର ପରମାଣୁ ସଂରକ୍ଷଣ ଓ ଏହାର ପରିଚାଳନା ହୋଇନପାରିଲେ ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଥାଏ। ଗୁରୁ ପରମାଣୁର ସୀମିତ ଲଭ୍ୟତା ଏହି ଶକ୍ତି ବିନିଯୋଗ ଦିଗରେ ଆଉ ଏକ ପ୍ରତିବନ୍ଧକ ଅଟେ। ତାପରେ ଆସିଲା ଗରେ ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା ଲେଖ। ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା କ'ଣ ରହିଛି? ଜୀବାଶ୍ମ ଇନ୍ଧନ କୋଇଲାକୁ ତାପଜ ବିଦ୍ୟୁତ କେନ୍ଦ୍ରରେ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁ। ପେଟ୍ରୋଲିୟମ ମିଳୁଥିବା ପେଟ୍ରୋଲ, ଡିଜେଲ, କିରୋସିନ, ଇନ୍ଧନ ତୈଳ, ଗ୍ୟାସ୍ ଓ ପିଚୁ ପ୍ରଭୃତି ପ୍ରତ୍ୟେକଟି ଦ୍ରବ୍ୟ ଆମର ବିଭିନ୍ନ କାର୍ଯ୍ୟ ଯଥା ଗାଡ଼ି ମଟର, କଳକାରଖାନା ଚଳାଇବା ଠାରୁ ଆରମ୍ଭ କରି ରାସ୍ତା ନିର୍ମାଣ ବ୍ୟବହାର ହୋଇଥାଏ। ସୌରଶକ୍ତି ଜୀବାଶ୍ମ, ନେକ୍ସଟ ଯେଉଁ ଆମର ଘ ନମ୍ବର କ୍ୱେଶ୍ଚନ୍ ରହିଛି, ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି? ତାହେଲେ ଜୀବାଶ୍ମ ଇନ୍ଧନ ଗୁଡ଼ିକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ହୋଇଥିବା ବେଳେ ସୌରଶକ୍ତି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟନ୍ତି। ଏହାର କୌଣସି ମୂଲ୍ୟ ଦେବାକୁ ପଡ଼ିନଥାଏ। ଜୀବାଶ୍ମ ଇନ୍ଧନ ପରିବେଶ ପ୍ରଦୂଷଣ କରିଥାଏ, କିନ୍ତୁ ସୌରଶକ୍ତି ଏପରି କରେ ନାହିଁ। ଠିକ୍ ଅଛି। ସୌରଶକ୍ତି ବାୟୁ ପ୍ରବାହ ପାଇଁ କିପରି ଦାୟୀ ବୁଝାଅ। ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ତୁମର, ସୂର୍ଯ୍ୟଙ୍କର କିରଣ ବାୟୁମଣ୍ଡଳରେ ସମସ୍ତ ସ୍ଥାନରେ ସମାନ ଭାବରେ ପଡ଼ିନଥାଏ। ସୂର୍ଯ୍ୟକିରଣ ପ୍ରଭାବରେ ବାୟୁମଣ୍ଡଳରେ ବିଭିନ୍ନ ସ୍ଥାନ ସମାନ ଭାବରେ ଉତ୍ତପ୍ତ ହେଉନଥିବାରୁ ବାୟୁ ଚାପରେ ପାର୍ଥକ୍ୟ ରହେ। ବାୟୁମଣ୍ଡଳରେ ଏହି ଚାପ ପାର୍ଥକ୍ୟ ବାୟୁ ସ୍ରୋତ ସୃଷ୍ଟି କରିଥାଏ। ତାହେଲେ ବୁଝିପାରିଲ ଏଇଟା? ଆଉ ବେଶୀ ମୁଁ କହୁନି, ବୁଝଉନି, କାହିଁକି ନା ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଆମ ପୂର୍ବରୁ ବିଷୟ ଗୁଡ଼ିକ ବୁଝା ହେଇଛି। ତୁମେମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ବୁଝିପାରିବ। ତୁମମାନଙ୍କୁ ଏଠି ଯେହେତୁ ଖାଲି କ୍ୱେଶ୍ଚନ୍ ଆନ୍ସର୍ ଖାଲି ଆମେ ଆଲୋଚନା କରୁଛୁ, ତ ସେଥିପାଇଁ ମୁଁ ବେଶୀ ଆଉ ବୁଝାଉନାହିଁ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପିଟ୍ରେ ପ୍ରାୟ କେତେ ପରିମାଣର କାର୍ବନ ରହିଥାଏ ନା 14%ରୁ 71% ରହିଥାଏ, କାର୍ବନ ରହିଥାଏ, ହେଲା। ତାପରେ ଆସିଲା କର୍କ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ? କର୍କକୁ ତାହେଲେ ଆମେ ଧାତୁ ନିଷ୍କାସନ ପାଇଁ ବ୍ୟବହାର କରିଥାଉ। ଆଂଶିକ ପାତନ ପ୍ରକ୍ରିୟା କ'ଣ? ଆଂଶିକ ପାତନ ପ୍ରକ୍ରିୟା କ'ଣ? ଏହି ପ୍ରକ୍ରିୟାରେ ଅଂଶୋଧିତ ତୈଳରୁ ଉତ୍ପନ୍ନ ପେଟ୍ରୋଲିୟମକୁ ବ୍ୟବହାର ଉପଯୋଗୀ କରାଯାଏ। କେଉଁଗୁଡ଼ିକ ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ ଅଟନ୍ତି। ନାଭିକୀୟ ଶକ୍ତି କିପରି ମିଳିଥାଏ ନା ତୁମର ୟୁରାନିୟମ, ପ୍ଲୁଟୋନିୟମ ବା ଥୋରିୟମ ପରି ଗୁରୁ ପରମାଣୁର ନାଭିକୀୟ ବିଭାଜନ ଦ୍ୱାରା ନାଭିକୀୟ ଶକ୍ତି ଉତ୍ପନ୍ନ କରାଯାଏ।
11 ନମ୍ବର ଆସିଲା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଯେଉଁ ରହିଛି ଆମର ଗୋଟିଏ ଶବ୍ଦରେ ଉତ୍ତର ଦିଅ, ତାହାର ତୁମର ଆନ୍ସରକୁ ତଳେ ଲେଖି ଦିଆଯାଇଛି। ତ ତୁମେମାନେ ଚାହିଁଲେ ସେଠାରୁ ଆନ୍ସର ଦେଖିପାରିବ। ମୁଁ ଏଠି ଆଉ ବେଶୀ ପଢ଼ି ପଢ଼ି କହୁନାହିଁ, ଠିକ୍ ଅଛି। ଶୂନ୍ୟ ସ୍ଥାନ ପୂରଣ କର ଯେଉଁ ଗୁଡ଼ିକ କହିଛି, ସେହିପରି ଭାବରେ ତୁମର ତଳେ ମଧ୍ୟ ଏହାର ଆନ୍ସର ଦିଆଯାଇଛି, ତୁମେମାନେ ଏଠାରୁ ଲେଖିନିଅ ଦେଖି ଦେଖି, ଠିକ୍ ଅଛି। 13 ନମ୍ବର ସେହିପରି ଭାବରେ କହିଛି, ଯେଉଁଗୁଡ଼ିକ କିଛି କିଛି ଗାର ଦିଆଯାଇଛି ଏଠି ପିଲାମାନେ ଲିଭି ଯାଇଛି, ସେ ଗାର ଗୁଡ଼ିକ ମୁଁ ଦେଇଦେଉଛି। କିଛି ମାନେ ଭୁଲ ସେଣ୍ଟେନ୍ସ ଯେଉଁଗୁଡ଼ାକ ରହିଛି ସେଗୁଡ଼ିକ ଲେଖିବା ପାଇଁ କହିଛି ଏଠି, ଠିକ୍ କରିବା ପାଇଁ, ଠିକ୍ ଅଛି। ତ କହିଛି ନା, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟରେ ଲେଖ। ଟିକେ ବହି ତୁମେମାନେ ପିଲାମାନେ ଚେକ୍ କରିଦେବ, କାରଣ ଏଠି ଟିକେ ଗାର ଗୁଡ଼ିକ ଲିଭି ଯାଇଛି, ଠିକ୍ ଅଛି। ଯେଉଁ ଗାର ଗୁଡ଼ିକ ସେ ଦେଇଥିଲା ସେ ଗାର ଗୁଡ଼ିକ ଲିଭି ଯାଇଛି, ତ ସେଥିପାଇଁ ଟିକେ ଚେକ୍ କରିଦେବ ତୁମେମାନେ ଆରାମସେ, ତାପରେ ଆନ୍ସର୍ ଗୁଡ଼ିକ ଲେଖିପାରିବ। ତାପରେ ଏଠି ସେହିପରି ଭାବରେ କହିଥିଲା, ଯେମିତିକି ତୁମର ଆନ୍ସର୍ ହେଉଛି ଏହାର ସୌରଶକ୍ତି ହେଉଛି ଯେମିତିକି ନବୀକରଣ ଯୋଗ୍ୟ, କୋଇଲା କ'ଣ ହେବ? ନବୀକରଣ ଯୋଗ୍ୟ। ତା ତଳେ ଆନ୍ସର୍ ଦିଆଯାଇଛି। ତ ତୁମମାନଙ୍କୁ ଯଦି କୌଣସି ବି ଅସୁବିଧା ହେବ, ତୁମେ କମେଣ୍ଟରେ ଜଣାଇବ ନିହାତି ଭାବରେ, ମୁଁ ନିହାତି ଭାବରେ ଏହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଯେଉଁ ରହିବ ଆମର, ତାପରେ କାହା ବିଷୟରେ ରହିବ ନା ଆମ ପରିବେଶ, ତାହାର ସେଇ ବିଷୟଟିର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେତେ ମାତ୍ରାରେ ପାରୁଛ ସେୟାର କର ଏବଂ ଆମ ଚ୍ୟାନେଲଟିକୁ ମଧ୍ୟ ସପୋର୍ଟ କର ଏବଂ ସବସ୍କ୍ରାଇବ୍ ମଧ୍ୟ କର। ସପୋର୍ଟ କିପରି ଭାବରେ କରିବ? ସବସ୍କ୍ରାଇବ୍ କଲା ମାନେ ହିଁ ଆମକୁ ସପୋର୍ଟ ମିଳିଲା ବୋଲି ଆମେ ଜାଣିନେବା, କାହିଁକିନା ସବସ୍କ୍ରାଇବ୍ କଲା ମାତ୍ରେ ଟଙ୍କେ ମଧ୍ୟ ଖର୍ଚ୍ଚ ହୁଏ ନାହିଁ ତୁମର କି ଆମକୁ ଟଙ୍କେ ମଧ୍ୟ ଲାଭ ହୁଏ ନାହିଁ। ତ ସେଥିପାଇଁ ତୁମର ସୁବିଧା ପାଇଁ ଆମେ କହୁଛୁ ଯେ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।